How to increase stamina. Stamina ବଢ଼ିବ 100%। ଆସନ୍ତୁ ଜାଣିବା ଆମେ କିପରି ଆମର ଷ୍ଟାମିନାକୁ ବଢ଼ାଇ ପାରିବା। ପ୍ରତ୍ୟେକ ଲୋକ ଆଜିକାଲି ଯୁଗରେ ନିଜର ଷ୍ଟାମିନା ବଢ଼ିବାକୁ ଚାହେଁ, କାରଣ ଆମେ କାମ କରିବା ପାଇଁ ଶକ୍ତି ଦରକାର। ତେବେ ମୁଁ ଆଶା କରୁଛି, ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟାମିନା ବଢ଼େଇବାର କେତୋଟି ଉପାୟ କହିବି, ଯାହାକୁ ମାନିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟାମିନା ବଢ଼ିବ, ମନ ଶରୀର ଭଲ ରହିବ। ତେଣୁ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଗୋଟି ଗୋଟି କଥା ଶୁଣିବା ଉଚିତ ଏବଂ ମାନିବା ଉଚିତ ମଧ୍ୟ, କାରଣ 100% ରେଜଲ୍ଟ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ପ୍ରଥମରେ ଏଇ ଷ୍ଟାମିନା ବିଷୟରେ ଆମେ ଜାଣିବା। ଷ୍ଟାମିନା ଦୁଇ ପ୍ରକାର, ଫିଜିକାଲ ଷ୍ଟାମିନା ବା ଶାରୀରିକ ଶକ୍ତି ଏବଂ ମେଣ୍ଟାଲ ଷ୍ଟାମିନା ବା ମାନସିକ ଶକ୍ତି। ଏ ଫିଜିକାଲ ଷ୍ଟାମିନା ବଢ଼େଇବା ପାଇଁ କେତୋଟି ଜିନିଷ ଆମକୁ ମାନିବାକୁ ପଡ଼ିବ। ସେଥିରୁ ପ୍ରଥମରେ ଖାଦ୍ୟ। ଜଣେ ଲୋକ ଖାଦ୍ୟ କିପରି ଖାଇବ, ସେ ବିଷୟରେ ଧ୍ୟାନ ଦେବା ଉଚିତ। ପ୍ରତ୍ୟେକ ଦିନ ବାଲାନ୍ସ ଡାଏଟ୍ ଖାଇବା ଉଚିତ। ବାଲାନ୍ସ ଡାଏଟ୍ରେ ଭାତ, ଡାଲି, ପନିପରିବା ତରକାରୀ, ସାଲାଡ, ମାଛ, ଚିକେନ, ଯାହା ସେ କିଛି ନା କିଛି ଖାଦ୍ୟ ଏଥିରୁ ଗ୍ରହଣ କରିବା ଉଚିତ ଏବଂ ଖାଦ୍ୟର ସମୟ ପ୍ରତି ଗୁରୁତ୍ୱ ଦେବା ଉଚିତ। ସକାଳ ବ୍ରେକଫାଷ୍ଟ ସେ 6ଟାରୁ 9ଟା ଭିତରେ ଖାଇବା ଉଚିତ ଏବଂ ଏଇ ବ୍ରେକଫାଷ୍ଟରେ ସିଏ କାର୍ବୋହାଇଡ୍ରେଟ, ଫ୍ୟାଟ, ପ୍ରୋଟିନ ପ୍ରତ୍ୟେକରୁ କିଛି କିଛି ଜିନିଷ ନିଶ୍ଚିତ ଖାଇବା ଉଚିତ ଏବଂ ବ୍ରେକଫାଷ୍ଟରେ କ୍ଷୀର ମଧ୍ୟ ପ୍ରତ୍ୟେକ ଦିନ ସେ ପିଇବା ଉଚିତ। ତାପରେ ଲଞ୍ଚ ଦିନ 11ଟାରୁ ଦିନ 2ଟା ଭିତରେ କମ୍ପ୍ଲିଟ କରିନେବା ଉଚିତ। ରାତିରେ ଡିନର ସନ୍ଧ୍ୟା 6ରୁ ରାତି 9 ଭିତରେ କମ୍ପ୍ଲିଟ କରିବା ଉଚିତ ଏବଂ ରାତିର ଡିନର ପରେ 2ରୁ 3 ଘଣ୍ଟା ସେ ଆକ୍ଟିଭ ରହିବା ଉଚିତ, କାରଣ ସାଙ୍ଗେ ସାଙ୍ଗେ ଡିନର ପରେ ଶୋଇବା ଉଚିତ ନୁହେଁ। ତାପରେ ଏଇ ସମୟ ଜାଣିଲା ପରେ ଆମେ ଖାଦ୍ୟର କ୍ୱାଲିଟି ବିଷୟରେ ନିଶ୍ଚିତ ଜାଣି ରଖିବା ଉଚିତ। ଜଣେ ଲୋକ ବେଶୀ ତେଲ ବା ଚର୍ବି ବା ଫ୍ୟାଟ ଜାତୀୟ ଖାଦ୍ୟ କମ ଖାଇବା ଉଚିତ, ପ୍ରୋଟିନ ଜାତୀୟ ଜିନିଷ ବେଶୀ ଖାଇବା ଉଚିତ ଏବଂ ସୁଗର ନିଜର ଆକ୍ଟିଭିଟି ବା ପରିଶ୍ରମ ଅନୁସାରେ ଖାଇବା ଉଚିତ। ଯଦି ଜଣେ ଲୋକ ବେଶୀ ପରିଶ୍ରମ କରୁଥାଏ, ତେବେ ସେ ସୁଗର ବା କାର୍ବୋହାଇଡ୍ରେଟ ବେଶୀ ଖାଇପାରିବ। କମ କାମ କରୁଥିବା ଲୋକ ବା ଘରେ ବସି ରହିଥିବା ଲୋକର ବେଶୀ ସୁଗର ବା କାର୍ବୋହାଇଡ୍ରେଟ ଦରକାର ନଥାଏ। ତେଣୁ ସେ କମ ସୁଗର ଦେଖି ଚାହିଁ ଖାଇବା ଉଚିତ ଏବଂ ନିଜ ଖାଦ୍ୟରେ ଅଧିକାଂଶ ସମୟରେ କିଛି କଞ୍ଚା ଫଳ ବା ପନିପରିବା ସାଲାଡ ଆକାରରେ ସେ ଖାଇବା ଉଚିତ। ଏବଂ ତାପରେ କ୍ୱାଣ୍ଟିଟି ଅଫ ଫୁଡ, ଜଣେ ଲୋକ କେତେ ଖାଦ୍ୟ ଖାଇବା ଉଚିତ? ଜଣେ ଲୋକ ଦିନ ସାରା ଭିତରେ 2ରୁ 3 ଥର ବେଶୀ ବେଶୀ ଆମାଉଣ୍ଟରେ ଖାଇବା ଖାଇବା ଅପେକ୍ଷା 5ରୁ 6 ଥର ଅଳ୍ପ ଅଳ୍ପ ଖାଇବା ତା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ଷ୍ଟାମିନା ବଢ଼େଇବାରେ ଏହା ସାହାଯ୍ୟ କରିଥାଏ। ଏବଂ ଖାଦ୍ୟ ଖାଇଲା ବେଳେ ଜଣେ ଲୋକ କଥାବାର୍ତ୍ତା କରିବା କଥା ନୁହେଁ, ମୋବାଇଲ ଦେଖିବା କଥା ନୁହେଁ ଏବଂ ଟିଭି ସାମ୍ନାରେ ବସି ଖାଇବା ଉଚିତ ନୁହେଁ, କାରଣ ଏଗୁଡ଼ିକ କରିବା ଦ୍ୱାରା ଶରୀର ଭିତରେ ହରମୋନାଲ ଡିଷ୍ଟର୍ବାନ୍ସ ହେବାଠାରୁ ଆରମ୍ଭ କରି ଶରୀରରେ ନାନା ପ୍ରକାର ମେଟାବୋଲିକ ଡିଷ୍ଟର୍ବାନ୍ସ ଦେଖାଯାଇଥାଏ ଏବଂ ଶରୀରରେ ଏନର୍ଜି ଭଲ ସୃଷ୍ଟି ହୋଇନଥାଏ। ଏବଂ ଏହାପରେ ଆସନ୍ତୁ ଜାଣିବା ପାଣି ଜଣେ ଲୋକ କିପରି ଏବଂ କେତେ ପିଇବ। ଜଣେ ଲୋକ ପ୍ରତ୍ୟେକ ଦିନ 2ରୁ 3 ଲିଟର ପାଣି ନିଶ୍ଚିତ ଭାବରେ ପିଇବା ଉଚିତ। ସକାଳୁ ଖାଲି ପେଟରେ 4 ଗ୍ଲାସ ପାଣି ପିଇଲେ ବହୁତ ଭଲ ଏବଂ ଉଷୁମ ପାଣି ଖାଲି ପେଟରେ ସକାଳୁ ପିଇଲେ ତାହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ତାପରେ ଏକ୍ସରସାଇଜ। ଜଣେ ଲୋକ ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ କରିବା ନିହାତି ଦରକାର। ସକାଳେ ସନ୍ଧ୍ୟା ଦୁଇଥର ଏକ୍ସରସାଇଜ କଲେ ବହୁତ ଭଲ ଏବଂ ପ୍ରତ୍ୟେକ ଦିନ ଅଧଘଣ୍ଟାରୁ 45 ମିନିଟ ସେ ଏକ୍ସରସାଇଜ କରିବା ଉଚିତ। ସପ୍ତାହରେ 5 ଦିନ ଅତି କମରେ ଏକ୍ସରସାଇଜ କଲେ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏବଂ ତାପରେ ଯୋଗ, ପ୍ରାଣାୟାମ, ମେଡିଟେସନ। ଜଣେ ଲୋକ ଯଦି ଯୋଗ, ପ୍ରାଣାୟାମ ଏବଂ ମେଡିଟେସନରୁ କିଛି ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କରୁଛି, ତେବେ ଏଗୁଡ଼ିକ ତାର ଷ୍ଟାମିନା ବଢେଇବାରେ ନିଶ୍ଚିତ ସାହାଯ୍ୟ କରିବେ। ତାପରେ ରେଷ୍ଟ। ଜଣେ ଲୋକ ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ନିଶ୍ଚିତ ଭାବରେ ବିଶ୍ରାମ ନେବା ଉଚିତ, କାରଣ ବିଶ୍ରାମ କମିଗଲେ ଲୋକର ଶରୀରର ଷ୍ଟାମିନା କମିଯାଇଥାଏ। ଏବଂ ରାତି 9ଟାରୁ 11ଟା ଭିତରେ ସିଏ ନିଶ୍ଚିତ ଭାବରେ ଶୋଇବା ଉଚିତ ଏବଂ ସକାଳ 3:30ରୁ 4ଟା ଭିତରେ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ନିଶ୍ଚିତ ଉଠିବା ଉଚିତ। ଯଦି ଜଣେ ଲୋକକୁ ବିଶ୍ରାମ ନେବା ପରେ ଅଧିକ ବିଶ୍ରାମ ଆବଶ୍ୟକତା ହେଉଥାଏ, ତେବେ ସେ ଦିନ ବେଳେ ଅଧଘଣ୍ଟାରୁ ଘଣ୍ଟେ ନିଶ୍ଚିତ ଭାବରେ ବିଶ୍ରାମ ନେବା ତା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତାପରେ ଆକ୍ଟିଭିଟି। ଜଣେ ଲୋକ ଘରେ ପ୍ରତ୍ୟେକ ଦିନ କିଛି ନା କିଛି କାମରେ ବ୍ୟସ୍ତ ରହିବା କଥା। ବସିବା ଜମା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ଘରେ କିଛି ଡେଲି ୱାର୍କ, ଯେପରି ରୋଷେଇ କରିବା, ବାସନ ଧୋଇବା, କପଡ଼ା କାଚିବାଠୁ ଆରମ୍ଭ କରି ବାହାରେ ଗାର୍ଡେନିଂ କରିବା ଏବଂ ଘର ଚାରିପଟେ ସଫାସଫି କାମ କରିବା ଦ୍ୱାରା ଜଣେ ଲୋକର ଷ୍ଟାମିନା ଠିକ ରହିଥାଏ। ଏବଂ ଜଣେ ଲୋକ ତାର ହବି ବା ଅଭ୍ୟାସ ଜିନିଷକୁ କେବେ ବି ଭୁଲିବା କଥା ନୁହେଁ। ନିଜର ହବିକୁ ନିଶ୍ଚିତ ଭାବରେ ମେଣ୍ଟେନ କରିବା କଥା, ଯେପରି ପେଣ୍ଟିଂ, ଡ୍ରଇଂ, ଗୀତ ଶୁଣିବା, ଗୀତ ଗାଇବା, ନାଚିବା, ଏସବୁ ଜିନିଷ ନିଶ୍ଚିତ ଜଣେ ଲୋକ ବୟସ୍କ କାଳ ପର୍ଯ୍ୟନ୍ତ କରିବା ଉଚିତ। ଏସବୁ କରିବା ଦ୍ୱାରା ତାର ଷ୍ଟାମିନା ମଧ୍ୟ ବଢିଥାଏ। ତାପରେ ଆସନ୍ତୁ ଜାଣିବା, ଜଣେ ଲୋକ ତାର ଦୈନନ୍ଦିନ ଜୀବନରେ କିପରି ତା ଶରୀର ରହୁଛି, ତାକୁ ଜାଣିବା ପାଇଁ ସେ ରୁଟିନ ମେଡିକାଲ ଇନଭେଷ୍ଟିଗେସନ ବା ଟେଷ୍ଟ ନିଶ୍ଚିତ ଭାବରେ 2-3 ମାସ ଅନ୍ତରରେ କରିବା ଉଚିତ। ଯେପରିକି ବ୍ଲଡର ଗ୍ଲୁକୋଜ, ବ୍ଲଡର ହିମୋଗ୍ଲୋବିନ୍, କ୍ୟାଲସିୟମ ମାତ୍ରା ଏବଂ ପରିସ୍ରା ଝାଡ଼ାର ରୁଟିନ ମାଇକ୍ରୋସ୍କୋପିକ ଟେଷ୍ଟ ସେ ନିଶ୍ଚିତ ଭାବରେ କରିବା ଉଚିତ। ଏଗୁଡ଼ିକ କରିବା ଦ୍ୱାରା ତା ଶରୀର ଭିତର କଥା ସେ ଜାଣିପାରିଥାଏ। ତାପରେ ଜଣେ ଲୋକ ନିଜ ଶରୀରରେ ରକ୍ତରେ ହିମୋଗ୍ଲୋବିନର ମାତ୍ରା ସବୁବେଳେ ଜାଣିବା ଉଚିତ। ଯଦି ସେ ରକ୍ତହୀନତା ରୋଗ ବା ଏନିମିଆର ଶିକାର ଅଛି, ଆଇରନ୍ କ୍ୟାପସୁଲ ନିଶ୍ଚିତ ଭାବରେ ଖାଇବା ଉଚିତ। କାରଣ ହିମୋଗ୍ଲୋବିନ୍ ପରସେଣ୍ଟ ରକ୍ତରେ କମିଗଲେ ଜଣେ ଲୋକର ଷ୍ଟାମିନା କମିଯାଇଥାଏ, ଥକା ଦୁର୍ବଳ ଲାଗିଥାଏ। ତେଣୁ ଜଣେ ପୁରୁଷ ଲୋକ ତାର ହିମୋଗ୍ଲୋବିନକୁ 14ରୁ 15 ଗ୍ରାମ ପରସେଣ୍ଟ ଭିତରେ ରଖିବା ଉଚିତ ଏବଂ ଜଣେ ସ୍ତ୍ରୀ ଲୋକର 13 ଗ୍ରାମ ପରସେଣ୍ଟ ହିମୋଗ୍ଲୋବିନ୍ ନିହାତି ରହିବା କଥା। ଏଥିରୁ କମିଗଲେ ସେ ଆଇରନ୍ କ୍ୟାପସୁଲ ଖାଇବା କଥା ଏବଂ ଆଇରନ୍ ଯୁକ୍ତ ଖାଦ୍ୟ ଯେପରିକି ପାଚିଲା କଦଳୀ, ଶାଗ, ବିଶେଷ କରି ପାଳଙ୍ଗ ଶାଗ, ବିଟ୍, ଡାଳିମ୍ବ, ଏସବୁ ଜିନିଷ ମଧ୍ୟ ସେ ଖାଇବା ଦ୍ୱାରା ତାର ଶରୀରରେ ହିମୋଗ୍ଲୋବିନ୍ ମାତ୍ରା ଠିକ ରହିଥାଏ, ରକ୍ତହୀନତା ରୋଗ ହୁଏ ନାହିଁ। ତାପରେ କ୍ୟାଲସିୟମ, ଜଣେ ପୁରୁଷ କିମ୍ବା ନାରୀ କିମ୍ବା ପିଲାମାନେ ପ୍ରତ୍ୟେକ ଦିନ କିଛି କ୍ୟାଲସିୟମ ବଟିକା ଖାଇବା ଉଚିତ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେପରିକି କ୍ଷୀର, ଛେନା, କାଜୁ ବାଦାମ, ଆଲମଣ୍ଡ ଏସବୁକୁ ଖାଇବା ସହିତ ପ୍ରତ୍ୟେକ ଦିନ ଜଣେ ଏଡଲ୍ଟ 1000ରୁ 1200 ମିଲିଗ୍ରାମ କ୍ୟାଲସିୟମ ନିଜ ରିକ୍ୱାରମେଣ୍ଟ ଅନୁସାରେ ଖାଇବା ଉଚିତ। କାରଣ କ୍ୟାଲସିୟମର ଡୋଜ ଶରୀରରେ ଠିକ ରହିବା ଦ୍ୱାରା ଷ୍ଟାମିନା ମଧ୍ୟ ବଢିଥାଏ। ତାପରେ ପ୍ରୋଟିନ, ଜଣେ ଲୋକ ପ୍ରତ୍ୟେକ ଦିନ କିଛି ପ୍ରୋଟିନ ଜାତୀୟ ଖାଦ୍ୟ ମଧ୍ୟ ଅଧିକ ଖାଇବା ଉଚିତ, ଯେପରି କ୍ଷୀର, ଛେନା, ଯେକୌଣସି ଡାଲି, ଅଣ୍ଡା, ମାଛ, ନଟ୍ସ ଯେପରି କାଜୁ, ଆଲମଣ୍ଡ, ଏଗୁଡ଼ିକ ମଧ୍ୟରୁ କିଛି ନା କିଛି ଜଣେ ଲୋକ ପ୍ରତ୍ୟେକ ଦିନ ଖାଇବା ଉଚିତ। କାରଣ ତାର ଷ୍ଟାମିନା ବଢେଇବାରେ ପ୍ରୋଟିନ ସାହାଯ୍ୟ କରିଥାଏ। ତାପରେ ଭିଟାମିନ୍ସ, ଜଣେ ଲୋକ ପ୍ରତ୍ୟେକ ଦିନ କିଛି ଖାଦ୍ୟରୁ ଭିଟାମିନ୍ସ ନିଶ୍ଚିତ ପାଇପାରିବ, ଯେପରି ଟମାଟୋ, ଗାଜର, ଗଜାମୁଗ, ଲେମ୍ବୁ, କମଳା ଏସବୁ ଖାଇବା ଦ୍ୱାରା ଶରୀର ମଧ୍ୟକୁ ଭିଟାମିନ୍ସ ଯାଇଥାଏ। ଯଦି ଜଣେ ଲୋକ ଏ ଖାଦ୍ୟ ଖାଇ ନପାରେ, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଭିଟାମିନର ବଟିକା ବା ଟନିକ ସେ ଖାଇବା ଉଚିତ। ତାପରେ ଜଣେ ଲୋକ କିଛି ଖାଦ୍ୟ ବିଷୟରେ ଜାଣିବା କଥା, କାରଣ କିଛି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ବେଶୀ ଏନର୍ଜି ମିଳିଥାଏ ଏବଂ ଷ୍ଟାମିନା ବଢିଥାଏ। ଯେପରିକି ପାଚିଲା କଦଳୀ, ଅଣ୍ଡା, ସେଓ, କନ୍ଦମୂଳ, କଫି, ଆଲମଣ୍ଡ, ୱାଲନଟ ବା ଅଖରୋଟ, କାଜୁ, କ୍ଷୀର, ଛେନା, ମାଣ୍ଡିଆ, ଗଜା ମୁଗ, ଗଜା ବୁଟ, ବ୍ରାଉନ ରାଇସ୍, ମାଛ, ଅଶ୍ୱଗନ୍ଧା ଏସବୁ ଖାଦ୍ୟରୁ ଯଦି ଜଣେ ଲୋକ କିଛି କିଛି ଖାଇଥାଏ, ତେବେ ଏସବୁ ଖାଦ୍ୟ ଗୁଡ଼ିକ ଶରୀରକୁ କିଛି ଏନର୍ଜି ପ୍ରୋଭାଇଡ କରିଥାନ୍ତି ଏବଂ ଷ୍ଟାମିନା ବଢେଇବାରେ ସାହାଯ୍ୟ କରିଥାନ୍ତି। ତାପରେ ଜଣେ ଲୋକର ଷ୍ଟାମିନା କମାଉଥିବା ଖାଦ୍ୟ ଯେପରିକି ମଦ ଏବଂ ସିଗାରେଟ ଜଣେ ଲୋକ ଯଦି ଖାଉଛି, ତାକୁ ତୁରନ୍ତ ବନ୍ଦ କରିବା ଉଚିତ। କାରଣ ଏସବୁ ମଦ, ସିଗାରେଟ ଖାଇବା ଦ୍ୱାରା ଜଣେ ଲୋକର ଷ୍ଟାମିନା କମି ଯାଇଥାଏ। ତେଣୁ ଜଣେ ଲୋକ ଏହାକୁ ନିହାତି ବନ୍ଦ କରିବା ଉଚିତ। ତାପରେ ଆସନ୍ତୁ ଜାଣିବା ମେଣ୍ଟାଲ ଷ୍ଟାମିନା କିପରି ବଢିପାରିବ। ଜଣେ ଲୋକ ଯଦି ରାଗ, ହିଂସା, ଲୋଭ, ମୋହ, ପ୍ରତିଶୋଧ ପରାୟଣ ଏସବୁ ଜିନିଷରେ ବୁଡି ରହୁଛି, ତେବେ ତାର ମେଣ୍ଟାଲ ଷ୍ଟାମିନା କମି ଯାଇଥାଏ। କାରଣ ଜଣେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା ଦ୍ୱାରା ଏବଂ ଭଗବାନଙ୍କ କହିବା ଅନୁସାରେ ଚାଲିବା ଦ୍ୱାରା ତାର ମେଣ୍ଟାଲ ଷ୍ଟାମିନା ବଢିଥାଏ। ସତ୍ୟ ପଥରେ ଚାଲିଲେ ଲୋକର ମାନସିକ ବଳ ବହୁତ ପରିମାଣରେ ବଢି ଯାଇଥାଏ। ତେଣୁ ପ୍ରତ୍ୟେକ ଲୋକ ଚେଷ୍ଟା କରିବା କଥା ନିଜକୁ ସତ୍ ମାର୍ଗରେ ଚଲେଇବା ପାଇଁ ଏବଂ ପ୍ରତ୍ୟେକ ଦିନ କିଛି ଭଗବାନଙ୍କର ବହି ଯେପରି ଗୀତା, ଭାଗବତ ହଉ, କୋରାନ, ବାଇବେଲ, ଗୁରୁ ଗ୍ରନ୍ଥ ଏସବୁରୁ କିଛି ନା କିଛି ପ୍ରତ୍ୟେକ ଦିନ ପଢି ସେଥିରୁ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବା କଥା। ଏସବୁ କରିବା ଦ୍ୱାରା ଜଣେ ଲୋକର ମେଣ୍ଟାଲ ଷ୍ଟାମିନା ବଢିଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଜିନିଷ ସବୁ ମାନିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଶରୀରର ଷ୍ଟାମିନା ବଢିପାରିବ। ତେଣୁ ଆପଣ ମାନେ ଏଥିରୁ କିଛି ନା କିଛି ନିଶ୍ଚିତ ଭାବରେ ମାନି ସେଇ ଅନୁସାରେ ଚାଲିବାକୁ ମୁଁ ରିକ୍ୱେଷ୍ଟ କରୁଛି, ଯାହା ଫଳରେ ଆପଣଙ୍କର ଷ୍ଟାମିନା ବଢିପାରିବ 100%। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।